ପିଲା ଚୋର ସନ୍ଦେହ ଘନୀଭୂତ। ଏସଆଇଆର ସର୍ଭେ ପାଇଁ ଆସିଥିବା ଦୁଇ ଅଧିକାରୀଙ୍କ ସମେତ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ପିଲା ଚୋର ସନ୍ଦେହରେ ଗାଁରେ ଉତ୍ତେଜନା। ଏସଆଇଆର ସର୍ଭେ ପାଇଁ ଆସିଥିବା ଦୁଇ ଅଧିକାରୀଙ୍କ ସମେତ ପୋଲିସକୁ ଅଟକ ରଖିଲେ ଗାଁ ଲୋକେ। ଅଟକ ଥିବା ଦୁଇ ପଶ୍ଚିମବଙ୍ଗର ବିଏଲଓଙ୍କୁ ଉଦ୍ଧାର କରିବାକୁ ଯାଇ ରାଇବଣିଆ ପୋଲିସ ହଟହଟା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ରାଜନଗର ପାଟଣା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ପଶ୍ଚିମବଙ୍ଗର ଦୁଇ ଜଣ ବିଏଲଓ ସର୍ଭେ ପାଇଁ ଓଡ଼ିଶା ଭିତରକୁ ପଶି ଆସିଥିବା ବେଳେ ପିଲା ଚୋର ସନ୍ଦେହରେ ଅଟକ ରଖିଥିଲେ ଲୋକେ। ଖବର ପାଇ ଅଧିକାରୀଙ୍କୁ ଉଦ୍ଧାର ପାଇଁ ଆସିଥିବା ପୋଲିସକୁ ଘେରିଲେ ଗାଁ ଲୋକେ। ସୂଚନା ଅନୁଯାୟୀ, ପଡ଼ୋଶୀ ପଶ୍ଚିମବଙ୍ଗର ଦୁଇ ଜଣ ସରକାରୀ ଅଫିସର ଏସଆଇଆର ସର୍ଭେ କରିବାକୁ ଆସି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ରାଜନଗର ଗାଁକୁ ଆସିଥିଲେ। ମାତ୍ର ପିଲା ଚୋର ସନ୍ଦେହରେ ଦୁଇ ଜଣ ଅଧିକାରୀଙ୍କୁ ଗ୍ରାମବାସୀ ମାଡ଼ ମାରିଥିଲେ। ଏନେଇ ପଶ୍ଚିମବଙ୍ଗ ଅଫିସର ସ୍ଥାନୀୟ ରାଇବଣିଆ ଥାନାକୁ ଜଣାଇଥିଲେ। ରାଇବଣିଆ ଥାନା ଗାଡ଼ି ପହଞ୍ଚି ଲୋକଙ୍କ କବଳରୁ ଦୁଇ ଅଧିକାରୀଙ୍କୁ ଉଦ୍ଧାର କରିବା ସମୟରେ ଉତ୍ତ୍ୟକ୍ତ ଲୋକ ଥାନା ଗାଡ଼ିକୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।